ହତ୍ୟାକାରୀ ମୁହଁରେ ହତ୍ୟାର କାହାଣୀ, ସରେଣ୍ଡର କଲା ଆଉ ସତ କହିଲା। ଭୁବନେଶ୍ୱର ନୀଳାଦ୍ରି ବିହାର ସତ୍ୟବ୍ରତ ହତ୍ୟାକାଣ୍ଡ ମାମଲାରେ କିଲର ଦିନେଶର ବଡ଼ ଖୁଲାସା। କେମିତି ଆଉ କାହିଁକି କରିଥିଲା ହତ୍ୟା, ଗୋଟି ଗୋଟି କରି ପୋଲିସ ଆଗରେ କହିଲା। ପ୍ରେମିକା ଲିଜାର ଚୋରା ପିରତି ଥିବା ସନ୍ଦେହ କରିଥିଲା ଦିନେଶ। ଗାଁକୁ ଯିବାକୁ କହି ଲିଜାର ସତ ଧରିବାକୁ ଅପେକ୍ଷା କରିଥିଲା। ଦିନେଶର ଗାଁକୁ ଚାଲି ଯାଇଥିବା ଭାବି ନୂଆ ବୟଫ୍ରେଣ୍ଡକୁ ସତ୍ୟବ୍ରତକୁ ରୁମ୍କୁ ଡକାଇଥିଲା ଲିଜା। ସତ୍ୟବ୍ରତ ସହିତ ଲିଜା ପ୍ରପୋଜ ଡେ ସେଲିବ୍ରେଟ୍ କରୁଥିବା ବେଳେ ପହଞ୍ଚି ଯାଇଥିଲା ଦିନେଶ। ଆଉ ଲିଜା କେବଳ ତାର କହି ସତ୍ୟବ୍ରତକୁ କରିଥିଲା ବିଭତ୍ସ ହତ୍ୟା। 3 ଦିନ ଲୁଚକାଳି ଖେଳ ପରେ କାଲି ସରେଣ୍ଡର କରିଛି ଦିନେଶ। ଜଗତସିଂହପୁର ସଦର ଥାନା ଡିସିଓଙ୍କୁ ଭେଟି ମୁଁ ମର୍ଡର କରିଛି ବୋଲି କହିଥିଲା। ପୋଲିସ ଆଗରେ ହତ୍ୟାକାଣ୍ଡର ଅନେକ କିଛି ଗୁମର ଦିନେଶ ଖୋଲିଛି। ଦିନେଶର ଖୁଲାସା ପରେ ଏବେ ଆଉ ଖସି ପାରିବନି ଲିଜା। ସେପଟେ ହତ୍ୟାକାରୀ ଦିନେଶ ଗିରଫ ପରେ ଆଜି ହେବ ସିନ୍ ରିକ୍ରିଏସନ୍। କ୍ରାଇମ୍ ସ୍ପଟକୁ କ୍ରିମିନାଲକୁ ନେଇ ପୋଲିସ ଖୋଜିବ ରକ୍ତ ଭିଜା ଛୁରୀ। ଆଜି କୋର୍ଟ ଚାଲାଣ ହେବ ଦିନେଶ ନାୟକ। ପୂର୍ବରୁ ଦିନେଶ ନାଁରେ ରହିଛି ଦୁଇଟି ସଙ୍ଗୀନ ମାମଲା। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ମଧ୍ୟ। ସ୍ତୁତି, ଏକଥା ସ୍ପଷ୍ଟ, ଦିନେଶ ସ୍ୱୀକାର କରିସାରିଛି ସେ ହିଁ ହତ୍ୟା କରିଛି, କିନ୍ତୁ ବଡ଼ ସସ୍ପେନ୍ସ ଏବଂ ବଡ଼ ଦ୍ୱନ୍ଦ୍ୱ, ବଡ଼ ପ୍ରଶ୍ନ ଏହାକୁ ନେଇକି ଏ ପୁରା ଘଟଣାରେ ଲିଜାର ସମ୍ପୃକ୍ତି କେମିତି ଥିଲା?
ଦେଖନ୍ତୁ, ଯୋଉ କଥା କୁହାହଉଛି ପ୍ରବୀଣ ଯେ ବର୍ତ୍ତମାନ ଦିନେଶ ଆତ୍ମସମର୍ପଣ କରିସାରିଛି। ଯୋଉ କଥା କୁହାହଉଛି ଯେ ଏନକାଉଣ୍ଟର ଭୟରେ ଆତ୍ମସମର୍ପଣ କରିଛି ଦିନେଶ। ଯଦି କହିବା ଭୁବନେଶ୍ୱରରେ ହତ୍ୟା ଏବଂ ଜଗତସିଂହପୁରରେ ଆତ୍ମସମର୍ପଣ କରିବା ସବୁଠୁ ବଡ଼ କଥା ବର୍ତ୍ତମାନ ପାଇଁ ପାଲଟିଛି। ୟା ଭିତରେ ଦିନେଶକୁ ଗତକାଲି ରାତିରୁ ହିଁ ଯେତେବେଳେ ଜଗତସିଂହପୁରରେ ସେ ଆତ୍ମସମର୍ପଣ କରି ତାଙ୍କୁ ପ୍ରଥମେ କୋର୍ଟ ଚାଲାଣ କରାଯାଇଥିଲା। ସେଠି କୋର୍ଟରେ ତାକୁ ପ୍ରୋସିଡ୍ କରାଯିବା ପରେ ରାତିରେ ଏଠିକି ଅଣାଯାଇଛି, ଅର୍ଥାତ୍ ଭୁବନେଶ୍ୱର ଥାନାକୁ ଅଣାଯାଇଛି, ଯୋଉଠି ଚନ୍ଦ୍ରଶେଖରପୁର ଥାନାରେ ତାକୁ ରାତି ତମାମ ଅଟକ ରଖାଯାଇଛି। ବିଭିନ୍ନ ବିଷୟ, ବିଭିନ୍ନ କଥାକୁ ନେଇକି ମାରାଥନ ଜେରା କରୁଛି ତାଙ୍କୁ ପୋଲିସ ଯେ ହତ୍ୟା କରିଥିଲା କେମିତି, କଣ ଥିଲା ସମୟ, ହତ୍ୟା କରିବା ପଛରେ ମାନେ କେବଳ ଏଇ ତ୍ରିକୋଣୀୟ ପ୍ରେମ ସମ୍ପର୍କ ରହିଥିଲା ନା ଆଉ କିଛି କାରଣ ରହିଥିଲା, ତମାମ ଦିଗ ଉପରେ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରୁଛି ପୋଲିସ। ଯାହା ବର୍ତ୍ତମାନ ପାଇଁ ସୂଚନା ରହୁଛି ଯେ ଦିନେଶକୁ ବର୍ତ୍ତମାନ ବାନ୍ଧିବା ପରେ ଆଜି ଆଉ କିଛି ସମୟ ବା କିଛି କ୍ଷଣ ପ୍ରତୀକ୍ଷା ପରେ ତାଙ୍କର ସିନ୍ ରିକ୍ରିଏସନ କରିପାରେ ପୋଲିସ। ଯୋଉ କଥା କୁହାଯାଉଛି, ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଥିଲା, ଯୋଉଠି ସତ୍ୟବ୍ରତଙ୍କୁ ହାଣିଥିଲା ବା ଛୁରୀ ମାଡ଼ କରିଥିଲା, ସେତେବେଳେ ସେଇ ସମାନ ଜାଗାରେ କେମିତି ହତ୍ୟା କରିଥିଲା, ତା ପୁରା ଚିତ୍ର କେମିତି ରହିଥିଲା, ସେତେବେଳେ ଲିଜାଙ୍କର
ଏ ପୁରା ଘଟଣାରେ ଲିଜାର ଷ୍ଟେଟମେଣ୍ଟ କେତେ ଗୁରୁତ୍ୱ ବହନ କରୁଛି? ଲିଜା ପୂର୍ବରୁ ଯାହା କହୁଥିଲା, ଦିନେଶର ଗିରଫଦାରୀ ପରେ ବା ଦିନେଶର ସରେଣ୍ଡର ପରେ ସମାନ କଥା କହୁଛି ନା କଥା ବୁଲଉଛି? ଲିଜାର ଷ୍ଟେଟମେଣ୍ଟକୁ ନେଇକି ଅଧିକ ଚର୍ଚ୍ଚା ଏଇଥିପାଇଁ କରାଯାଇପାରିବ କି, କାରଣ ଲିଜାଙ୍କର ସମ୍ପୃକ୍ତିକୁ ନେଇକି ଏବେ ଅନେକ ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବେ ଯୋଉ କଥା କୁହାଯାଉଛି, ଦିନେଶ, ଲିଜା ଏବଂ ସତ୍ୟବ୍ରତ ଏଇ ତିନି ଜଣଙ୍କ ଯୋଉ ତ୍ରିକୋଣୀୟ ପ୍ରେମ ସମ୍ପର୍କ ରହିଥିଲା, ତାକୁ ନେଇକି ବର୍ତ୍ତମାନ ଯଦିଓ କହିବା ଦିନେଶଙ୍କ ମତ ରଖାଯାଇଛି, ଦିନେଶଙ୍କ ପ୍ରତିକ୍ରିୟା ପାଇଛନ୍ତି, କିନ୍ତୁ ପୋଲିସ ଉଭୟଙ୍କୁ ସାମ୍ନାସାମ୍ନି ବସି ପଚରା ଉଚରା କରିପାରେ ବୋଲି ଅଧିକ ଆଲୋଚନା ବା ଅଧିକ ସୂଚନା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେତେବେଳେ ଉଭୟ ଦୁଇ ଜଣଙ୍କୁ ଯେତେବେଳେ ସାମ୍ନାସାମ୍ନି ବସି ପଚରା ଉଚରା କରିବ ପୋଲିସ, ତନାଘନ ବା ମାରାଥନ ଜେରା କରିବ ପୋଲିସ, ସେତେବେଳେ ଅଧିକ କଥାର ସତ୍ୟତା ବା ସ୍ପଷ୍ଟତା ଅଧିକ ଆସିପାରିବ। ୟା ଭିତରେ ଦୁଇ ଜଣଙ୍କୁ କେତେବେଳେ ବସିକି ଜେରା କରୁଛି ପୋଲିସ, ତାର ପ୍ରତି ନିଶ୍ଚିତ ଭାବେ ନଜର ରହିବ। ତେବେ ଲିଜାଙ୍କର ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା, ଏବେ ଦିନେଶଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା, ତା ଭିତରେ କେତେ କଥା ମ୍ୟାଚ୍ କରୁଛି? କାହିଁକିନା ଯୋଉ ସିସିଟିଭି ଫୁଟେଜ ବର୍ତ୍ତମାନକୁ କଏଦ କରାଯାଇଛି, ଯୋଉଠି ଗୋଟେ ପଟ ସାଇଡରେ ସତ୍ୟବ୍ରତଙ୍କ ଉପରେ ଆଟାକ୍ କରାଯାଉ, ସିଏ କଷ୍ଟରେ ବିକଳରେ ଦୌଡ଼ିକି ଯାଉଛନ୍ତି, ଅନ୍ୟପଟେ ଲିଜା ମଧ୍ୟ
ସମାନ ଷ୍ଟେଟମେଣ୍ଟ ସହିତ ଦିନେଶଙ୍କର ବୟାନ ରେକର୍ଡ କରାଯିବ। ତାପରେ ପରେ ଏ ଘଟଣାରେ ଆହୁରି ଅନେକ କିଛି କଥା ସାମ୍ନାକୁ ଆସିପାରେ, ଯାହା ଅନୁମାନ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।